ଶୀତରେ ବ୍ରେକ ଦେଇଛି ବର୍ଷା। ଡିସେମ୍ବର ମାସ 9 ତାରିଖ ହେଲାଣି, କିନ୍ତୁ ଚଳିତ ବର୍ଷ ଶୀତ ନାହିଁ। ସବୁ ବର୍ଷ ଏହି ସମୟରେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହୋଇଥାଏ, କିନ୍ତୁ ବଙ୍ଗୋପସାଗରରେ ବାରମ୍ବାର ସିଷ୍ଟମ ପାଇଁ ଏ ବର୍ଷ ହାଡ଼ଭଙ୍ଗା ଜାଡ଼ ଛାଡ଼ନ୍ତୁ, ସାମାନ୍ୟ ଶୀତ ବି ନାହିଁ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଉପରେ ପାରଦ ରହୁଛି। ଫଳରେ ଶୀତ ଦିନରେ ବି ଫ୍ୟାନ୍ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି ଲୋକ। ସେପଟେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ପରେ ସର୍ବାଧିକ ତାପମାତ୍ରାରେ ହ୍ରାସ ଘଟିବ। ବିଶେଷ କରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ, କିନ୍ତୁ ଶୀତ ବେଶୀ ହେବ ନାହିଁ। ଏହା ସହିତ ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝରର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ଅଧିକ ରହୁଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन जो समुद्र से मॉइस्चर वाली हवा आने की वजह से जो है क्लाउड फॉर्मेशन हो रही है, उसमें जो है हमारे लगभग नॉर्थ उड़ीसा पूरा, साउथ कोस्टल उड़ीसा पूरा, नुआपाड़ा, बोलांगीर, सोनपुर, बौद्ध, कलाहांडी, नवरंगपुर, इन सब डिस्ट्रिक्ट में आज हल्की से मध्यम वर्षा होने की संभावना है। ज़्यादातर जगह पे क्लाउड्स रहने की संभावना है, हल्की वर्षा भी हो सकती है। टेम्परेचर फोरकास्ट बात करें तो मिनिमम तापमान में अगले 2 दिन तक ज़्यादा बदलाव नहीं देखा जा सकने की संभावना है। उसके बाद ये 2 से 4 डिग्री सेल्सियस तक नीचे रहने की संभावना है। पारा जो है नीचे गिरेगा सबसीक्वेंट 3 दिन तक।